ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 5 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, କନଫର୍ମ ଟ୍ରେନ୍ ଟିକେଟର ଟେନସନ ସରିଲା, ତୁରନ୍ତ ଏମିତି କରନ୍ତୁ ବୁକିଂ ତତ୍କାଳ ଟିକେଟ ପାଇଁ। ଦୀପାବଳି ଏବଂ ଛଟ୍ ପର୍ବରେ ଟ୍ରେନ୍ ଟିକେଟ ପାଇବା ସବୁଠାରୁ ଚ୍ୟାଲେଞ୍ଜିଂ କାର୍ଯ୍ୟ। ଏହି ସମୟରେ ଲକ୍ଷ ଲକ୍ଷ ଯାତ୍ରୀ ନିଜ ଘରକୁ ଯିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଟ୍ରେନରେ ପ୍ରବଳ ଭିଡ଼ ହୁଏ। ଏହି ପରିସ୍ଥିତିରେ ତତ୍କାଳ ଟିକେଟ ବୁକିଂ ଯୋଜନା ଯାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତି ଦେଇଥାଏ। ତେବେ ଭାରତୀୟ ରେଳବାଇ ଏହି ବିଶେଷ ସୁବିଧା ଦ୍ୱାରା ଯାତ୍ରୀମାନଙ୍କୁ ଶେଷ ମୁହୂର୍ତ୍ତରେ ମଧ୍ୟ ଟ୍ରେନ୍ ଟିକେଟ ବୁକ୍ କରିବାକୁ ସହଜ କରେ। ତତ୍କାଳ ଟିକେଟ ବୁକିଂ ପାଇଁ ଆପଣଙ୍କୁ କିଛି ନିର୍ଦ୍ଦେଶ ମାନିବାକୁ ପଡ଼ିବ। ଏସି କ୍ଲାସ୍ ପାଇଁ ବୁକିଂ ସକାଳ 10ଟାରେ ଓ ସ୍ଲିପର କ୍ଲାସ୍ ପାଇଁ 11ଟାରେ ଖୋଲିବ। ଆପଣ ସଫଳ ଭାବରେ ଟିକେଟ ନିଶ୍ଚିତ କରିବାକୁ ଏହି ସମୟରୁ 5 ମିନିଟ୍ ପୂର୍ବରୁ ଲଗ୍ଇନ୍ କରିବା ଉଚିତ। ଧୀର ଇଣ୍ଟରନେଟ୍ ସ୍ପିଡ୍ ଯୋଗୁଁ ବେଳେବେଳେ ବୁକିଂ ସମୟରେ ସେସନ ସମାପ୍ତ ହୋଇଯାଏ, ଯାହାଫଳରେ ନିଶ୍ଚିନ୍ତ ଟିକେଟ ନ ପାଇବାର ସମ୍ଭାବନା ରହିଥାଏ। ତେଣୁ ଯାତ୍ରୀମାନେ ପୂର୍ବରୁ ସୂଚନା ଏବଂ ବିବରଣୀ ସଂରକ୍ଷଣ କରିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ପୁନଃ ଲଗ୍ଇନ୍ କରିବାର ଆବଶ୍ୟକତା ନଥାଏ। ଏହି ପଦକ୍ଷେପ ଦ୍ୱାରା ଦୀପାବଳି ଏବଂ ଛଟ୍ ଯାତ୍ରା ସମୟରେ ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଟିକେଟ ସୁବିଧାଜନକ ହେବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, 200 କୋଟି ବ୍ୟୟରେ ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଆସନ୍ତା 2 ବର୍ଷ ମଧ୍ୟରେ 200 କୋଟି ବ୍ୟୟରେ ନିର୍ମାଣ କରାଯିବ। ଏ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଲୋକସେବା ଭବନ ନିକଟରେ ବିପର୍ଯ୍ୟୟ ଭବନ ତିଆରି ହେବ। ଗୋଟିଏ ଛାତ ତଳେ ଏକାଠି କାମ କରିବେ ଏସ୍ଆରସି, ଅଗ୍ନିଶମ ଓ ପାଣିପାଗ ବିଭାଗ। ତେବେ କେନ୍ଦ୍ର ସହଯୋଗରେ ବିପର୍ଯ୍ୟୟ ମୁକାବିଲାର ଅତ୍ୟାଧୁନିକ କୌଶଳ ଅଣାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଭେଟି, ଘର ଦୁଆର ମୁହଁରେ ପହଞ୍ଚିବ ରାସନ, ଆଉ ଲମ୍ବା ଧାଡ଼ିରେ ହେବାକୁ ପଡ଼ିବ ନାହିଁ ଠିଆ। ତାମିଲନାଡୁ ସରକାର ଦୀପାବଳି ପୂର୍ବରୁ ଜନସାଧାରଣଙ୍କ ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଅକ୍ଟୋବର 5 ଓ 6 ତାରିଖରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କ ଘର ଦୁଆରକୁ ସିଧାସଳଖ ରାସନ ପହଞ୍ଚାଇ ଦିଆଯିବ। ଏହି ସୁବିଧା ଥେୟୁମାନଭର ଯୋଜନା ଅଧୀନରେ ଦିଆଯିବ, ଯାହା ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ସରକାର ଘୋଷଣା କରିଛନ୍ତି ଯେ ଏହି ବଣ୍ଟନ ସମଗ୍ର ରାଜ୍ୟରେ ଏକକାଳୀନ ଭାବରେ କରାଯିବ। ଏହି ପଦକ୍ଷେପ ଦ୍ୱାରା 70 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗ ନାଗରିକମାନେ ଆଉ ରାସନ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସରକାରୀ ଯାନବାହନ ଦୋକାନରୁ ସାମଗ୍ରୀ ଉଠାଇ ସିଧା ହିତାଧିକାରୀଙ୍କ ଘରେ ପହଞ୍ଚାଇବେ। ବଣ୍ଟନ ସମୟରେ ପିଡିଏସ୍ କର୍ମଚାରୀମାନେ ଇ-ପିଓଏସ୍ ମେସିନ୍ ଓ ଇଲେକ୍ଟ୍ରୋନିକ୍ସ ସ୍କେଲ ବ୍ୟବହାର କରି ସଠିକ ଭାବରେ ବଣ୍ଟନ କରିବେ। ତେବେ ଏହି ପଦକ୍ଷେପ ଦ୍ୱାରା ମୋଟ 21 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ପରବର୍ତ୍ତୀ ଖବର, 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ଦେବା ମନା, 11 ଜଣ ଶିଶୁଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଜାରି। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ କିମ୍ବା ସର୍ଦ୍ଦି ହେଲେ କଫ୍ ସିରପ୍ ଦିଆଯିବ ନାହିଁ, ଏପରି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯାହାକି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଦୂଷିତ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଡିଜିଏଚଏସ୍ ନୂତନ ମାର୍ଗଦର୍ଶିକା ଜାରି କରିଛନ୍ତି। ସମସ୍ତ ରାଜ୍ୟ ଓ ଡାକ୍ତରଖାନା ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ମିଳିଛି। ତେବେ ସରକାରୀ ରିପୋର୍ଟ ଅନୁସାରେ ପରୀକ୍ଷା ହୋଇଥିବା ସିରପ୍ ନମୁନାରେ ହାନିକାରକ ରସାୟନ ମିଳିନାହିଁ। ଏହି ଘଟଣା ପରେ କୋଲ୍ଡ୍ରିଫ୍ ନାମକ ଏକ ସିରପ୍ ବିକ୍ରୟ ଉପରେ ରାଜ୍ୟଗୁଡ଼ିକ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କୁ କଫ୍ ସିରପ୍ ସେବନ ପାଇଁ ସୁପାରିଶ ହୁଏନି, କାରଣ ପିଲାଙ୍କ କାଶ ଅଧିକାଂଶ ସମୟରେ ବିନା ଔଷଧରେ ଠିକ୍ ହୋଇଯାଏ। ତେଣୁ ପିଲାଙ୍କ ଶରୀରରେ ପାଣି ଓ ଜଳୀୟ ଅଂଶ ସଠିକ୍ ରଖିବାକୁ ଉପଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର, ଗୃହିଣୀଙ୍କୁ ଦୀପାବଳି ଗିଫ୍ଟ ଦେଲେ ସରକାର। ଉତ୍ତରପ୍ରଦେଶରେ ମାଗଣା ଏଲପିଜି ସିଲିଣ୍ଡର ଦୀପାବଳି ଉପହାର। ଏବେ ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରକୁ ମାଗଣା ଏଲପିଜି ସିଲିଣ୍ଡର ଦେଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ପ୍ରାୟ 18.5 ମିଲିୟନ ମହିଳାଙ୍କୁ ଡିସେମ୍ବର 2025ରେ ପର୍ଯ୍ୟନ୍ତ ଏକ ମାଗଣା ସିଲିଣ୍ଡର ମିଳିବ, ଯାହାକି ଜାନୁଆରୀ ମାର୍ଚ୍ଚ 2026 ହୋଲି ସମୟରେ ଆଉ ଗୋଟିଏ ସିଲିଣ୍ଡର ମିଳିବ। ମୋଟ ଏଥିପାଇଁ ଖର୍ଚ୍ଚ 1385 କୋଟି ଟଙ୍କା।
ତେବେ ଏଥିରେ ଲାଭ ପାଇବେ ଯେଉଁମାନେ ଉଜ୍ଜ୍ୱଳାରେ ପଞ୍ଜୀକୃତ ବିପିଏଲ୍ ମହିଳା ଥିବେ। ଏଥିସହିତ ସମସ୍ତେ eKYC ଓ ଆଧାର କରିଥିବେ। ଅନ୍ୟପଟେ ଯେଉଁମାନେ ଲାଭ ପାଇବେ ନାହିଁ, ସେମାନେ ହେଉଛନ୍ତି ଆୟକର ଦାୟୀ, ବଡ଼ ଆୟ, ସରକାରୀ କର୍ମଚାରୀ ବା ପେନସନଭୋଗୀ, ଦ୍ୱିତୀୟ ଏଲପିଜି ସଂଯୋଗ ଥିବା, ବଡ଼ ଚାଷୀ, ବଡ଼ ଜାତି ବା ଧନୀ ପରିବାରର ଲୋକ ଲାଭ ପାଇବେ ନାହିଁ। ତେବେ ଏହି ଯୋଜନା ଗରିବ ପରିବାରଙ୍କ ରୋଷେଇ ଓ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବ ଏବଂ ମହିଳାମାନଙ୍କର ଆତ୍ମନିର୍ଭରଶୀଳତାକୁ ମଜବୁତ କରିବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଶକ୍ତି, ପ୍ରବଳ ପବନ ସାଙ୍ଗକୁ ଛେଚିବ ବର୍ଷା। ମୌସୁମୀ ବିଦାୟ ପରେ ମଧ୍ୟ ମହାରାଷ୍ଟ୍ରରେ ପୁଣି ବିପଦଜନକ ପାଣିପାଗ ସ୍ଥିତି ଦେଖାଦେଇଛି। ପାଣିପାଗ ବିଭାଗ ଅନୁସାରେ ଅକ୍ଟୋବର 5ରୁ 7 ମଧ୍ୟରେ ଉପକୂଳ ଅଞ୍ଚଳରେ ବାତ୍ୟା ଶକ୍ତି ଆସି ପ୍ରବଳ ପବନ ସହିତ ବର୍ଷା ହେବ। ମୁମ୍ବାଇ, ରାୟଗଡ଼ା, ରତ୍ନଗିରି, ପାଲଘର ଓ ସିନ୍ଧୁଦୁର୍ଗ ଜିଲ୍ଲାରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ପାଣିପାଗ ବିଭାଗ ପୂର୍ବ ବିଦର୍ଭ ଓ ମରାଠାୱାଡା ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ଚେତାବନୀ ଜାରି କରିଛି। ବର୍ଷା ଓ ପବନ ଯୋଗୁଁ ବନ୍ୟା ଓ ବିଜୁଳିପାତ ହେବା ଆଶଙ୍କା ରହିଛି। ଏଥିପାଇଁ ସରକାର ସମସ୍ତ ଜିଲ୍ଲାରେ ରିଲିଫ ଦଳକୁ ସତର୍କ ରହିବାକୁ ଓ ଉପକୂଳ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦଶହରା ମେଢ଼କୁ ମିଳିବ ଆର୍ଥିକ ଅନୁଦାନ, ତିନୋଟି ଶ୍ରେଣୀରେ ମିଳିବ ଟଙ୍କା। ଦଶହରା ଦୁର୍ଗା ମେଢ଼ଗୁଡ଼ିକୁ ଆର୍ଥିକ ଅନୁଦାନ ରାଶି ପ୍ରଦାନ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 1085 ଦୁର୍ଗା ମେଢ଼କୁ ଦିଆଯିବ ଆର୍ଥିକ ଅନୁଦାନ। ମୋଟ 7 କୋଟି 1 ଲକ୍ଷ 40 ହଜାର ଟଙ୍କାର ଆର୍ଥିକ ଅନୁଦାନ ଦିଆଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦୁର୍ଗା ମେଢ଼କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇ ଅନୁଦାନ ରାଶି ପ୍ରଦାନ କରାଯିବ। ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼ ବର୍ଗରେ 215 ମେଢ଼କୁ ମିଳିବ ଟଙ୍କା। ଏହି ମେଢ଼ ସବୁକୁ ଦିଆଯିବ ମୋଟ 2 କୋଟି 17 ଲକ୍ଷ ଟଙ୍କା। ସେହିପରି 75 ବର୍ଷର ପୁରୁଣା ଦୁର୍ଗା ମେଢ଼ ବର୍ଗରେ 197 ମେଢ଼କୁ ଦିଆଯିବ 1 କୋଟି 47 ଲକ୍ଷ ଟଙ୍କା। ଅନ୍ୟପଟେ 50 ବର୍ଷ ପୁରୁଣା ଦୁର୍ଗା ମେଢ଼ ବର୍ଗରେ 673 ମେଢ଼କୁ ଦିଆଯିବ 3 କୋଟି 36 ଲକ୍ଷ ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ କିଷାନ ଟଙ୍କା, ଲାଭ ପାଇବାକୁ ହେଲେ ଏମିତି କରନ୍ତୁ ଆବେଦନ। ଭାରତ କୃଷି ପ୍ରଧାନ ଦେଶ, ଯେଉଁଠାରେ ଚାଷୀମାନେ ଅର୍ଥନୀତିର ମେରୁଦଣ୍ଡ। କିନ୍ତୁ ଆଜି ମଧ୍ୟ ଲକ୍ଷାଧିକ ଚାଷୀଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ। ସେଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଣିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ସିଧା ବ୍ୟାଙ୍କ ଖାତାକୁ ଦିଆଯାଏ, ଯାହାକି ଏହି ଟଙ୍କା ବିହନ, ସାର କିଣିବା କିମ୍ବା ପାରିବାରିକ ଖର୍ଚ୍ଚରେ ବହୁତ ସାହାଯ୍ୟ କରିଥାଏ। ତେବେ ନିକଟରେ ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର 27 ଲକ୍ଷରୁ ଅଧିକ ବନ୍ୟା ପୀଡ଼ିତ ଚାଷୀଙ୍କୁ 21ତମ କିସ୍ତି ଜାରି କରିସାରିଛନ୍ତି। ଏବେ ସାରା ଦେଶର ଲକ୍ଷାଧିକ ଚାଷୀମାନେ ପ୍ରଶ୍ନ କରୁଛନ୍ତି, ଅବଶିଷ୍ଟ ଚାଷୀଙ୍କୁ କେବେ ମିଳିବ? ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଦୀପାବଳି ପରେ ନଭେମ୍ବର ମାସରେ କିମ୍ବା ଦୀପାବଳି ପୂର୍ବରୁ 21ତମ କିସ୍ତି ଜାରି କରିପାରନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି। ଯଦି ଆପଣ 21ତମ କିସ୍ତିର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆବେଦନ କରିବା ନିହାତି ଜରୁରୀ। ଆବେଦନ କରିବା ପାଇଁ ପ୍ରଥମେ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ପରିଦର୍ଶନ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ ଖୋଲିବା ମାତ୍ରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା କରିବା ପରେ ଆପଣଙ୍କ ସ୍କ୍ରିନରେ ଏକ ନୂତନ ପୃଷ୍ଠା ଖୋଲିବ। ଏଠାରେ ଆପଣଙ୍କୁ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କ ରାଜ୍ୟ ଏବଂ କ୍ୟାପଚା କୋଡ୍ ପ୍ରବେଶ କରିବାକୁ ପଡ଼ିବ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଆସିଲା ଆରବିଆଇର ନୂଆ ନିୟମ, ଚେକ୍ କ୍ଲିୟର ପାଇଁ ଆଉ ହେବେନି ହଇରାଣ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ହେବାକୁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବାକୁ 2 ଦିନ ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡେ। କିନ୍ତୁ ବର୍ତ୍ତମାନ ଏହି ଅସୁବିଧା ଦୂର ହେବାକୁ ଯାଉଛି। ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କଲେ 2 ଦିନ ଅପେକ୍ଷା କରିବାର ସମୟ ଶେଷ ହୋଇଛି। ତେବେ ଆରବିଆଇ ଘୋଷଣା କରିଛି ଯେ ଅକ୍ଟୋବର 4, 2025ରୁ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ ଲାଗୁ ହେବ।
ଏହି ସିଷ୍ଟମରେ ଚେକ୍ର ସ୍କାନ କପି ତୁରନ୍ତ କ୍ଲିୟରିଂ ହାଉସ୍ ଓ ପେମେଣ୍ଟ ବ୍ୟାଙ୍କକୁ ପଠାଯିବ, ଯାହାକି ବ୍ୟାଙ୍କକୁ 3 ଘଣ୍ଟା ମଧ୍ୟରେ ଚେକ୍କୁ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଯଦି ଉତ୍ତର ନ ମିଳେ, ଚେକ୍ ଅଟୋମେଟିକ୍ ପାସ୍ ହୋଇଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ ସକାଳ 10ଟାରେ ଏକ ଚେକ୍ ଜମା କରନ୍ତି, ତେବେ ଅପରାହ୍ନ 1ରୁ 2ଟା ମଧ୍ୟରେ ତାହା ପାସ୍ ହୋଇଯିବ। କ୍ଲିୟରିଂ ପରେ ବ୍ୟାଙ୍କକୁ ଏକ ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ ଏଣିକି ଯେଉଁଦିନ ଚେକ୍ ଜମା କରିବେ, ସେହିଦିନ ହିଁ ଆକାଉଣ୍ଟକୁ ଟଙ୍କା ଆସିଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ ମାର୍ଗଦର୍ଶନ ପାଇଁ କୃତଜ୍ଞ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଦିଲ୍ଲୀ ଗସ୍ତରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ସାକ୍ଷାତ କରିଛନ୍ତି। ସେ ରାଜ୍ୟର ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ ଯୋଜନା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036ରୁ 2047 ପ୍ରଦାନ କରି ରାଜ୍ୟର ଦୀର୍ଘମିଆଦୀ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଲେ ଏବଂ ତାଙ୍କର ପ୍ରେରଣା ଓ ମାର୍ଗଦର୍ଶନ ପାଇଁ କୃତଜ୍ଞତା ପ୍ରକାଶ କଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ସାକ୍ଷାତ କରି ରାଜନୈତିକ ଓ ସାଂଗଠନିକ ବିଷୟରେ ଆଲୋଚନା କଲେ। ଦିଲ୍ଲୀ ଗସ୍ତ ଶେଷ କରି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆଉ ଦୁଇ ଜଣ ଅଭିଯୁକ୍ତ ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ ହୋଇଛନ୍ତି। ଏଥିସହ ମୋଟ ଗିରଫ ସଂଖ୍ୟା 119କୁ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଜିଟାଲ ତଥ୍ୟ ଯାଞ୍ଚ କାର୍ଯ୍ୟରେ ଲାଗିଛି ଓ ଗିରଫ ଦଲାଲମାନଙ୍କୁ ଶୀଘ୍ର କୋର୍ଟ ଚାଲାଣ କରାଯିବ। ତେବେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ ଓପିଆରବି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ଦେଇଥିଲା, ଯାହା ପରେ ହାଇଦ୍ରାବାଦର silicon take lab private limited ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ବ୍ରହ୍ମପୁରର ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ ସବଲେଟ୍ କରିଥିଲା। ସେଥିରେ ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲାର ଯୋଜନା କରି ମୁନା ମହାନ୍ତିଙ୍କୁ ସାମିଲ କରି ଆଶାୟୀମାନଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ଏହାର ମୁଖ୍ୟ ମାଷ୍ଟରମାଇଣ୍ଡ ଭାବରେ ଶଙ୍କର ପୃଷ୍ଟି ଉପରେ ସନ୍ଦେହ କରୁଛି। ପରବର୍ତ୍ତୀ ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାର ତିନୋଟି କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିଭଳି ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ ସିଏନଜି ଗ୍ୟାସ୍ ହେଲା ମହଙ୍ଗା, ଜନତାଙ୍କୁ ବଡ଼ ଝଟକା ଦେଲେ ସରକାର, ଜାଣନ୍ତୁ କେତେ ହେଲା ଦର। ଦୀପାବଳି ପୂର୍ବରୁ ସିଏନଜି ଯାନବାହନ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା। ପୁନେ, ପିମ୍ପରି ଚିଞ୍ଚୱାଡ ଏବଂ ମହାରାଷ୍ଟ୍ରର ଆଖପାଖ ଅଞ୍ଚଳରେ ସିଏନଜି ମୂଲ୍ୟ ବୃଦ୍ଧି ପାଇଛି। ଏହି ବର୍ଷ ଏହା ତୃତୀୟ ଥର ବୃଦ୍ଧି। ଏବେ ସେମାନଙ୍କୁ ସିଏନଜି ଗ୍ୟାସ୍ ପାଇଁ ପ୍ରତି କିଲୋଗ୍ରାମ ପିଛା 1 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବୃଦ୍ଧି ଅକ୍ଟୋବର 2 ତାରିଖ ରାତିରୁ ଲାଗୁ ହୋଇଛି। ତେବେ ସିଏନଜି ଗ୍ୟାସର ନୂତନ ଖୁଚୁରା ମୂଲ୍ୟ କିଲୋ 90.75 ପଇସା ହୋଇଛି, ଯାହାକି ସିଏନଜି ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ପ୍ରାକୃତିକ ଗ୍ୟାସର ମୂଲ୍ୟ ବୃଦ୍ଧି ବୋଲି କୁହାଯାଉଛି। ତେବେ ଗ୍ୟାସ କ୍ରୟ, ପରିବହନ ଏବଂ ଅନ୍ୟାନ୍ୟ ସମ୍ପର୍କିତ ଖର୍ଚ୍ଚରେ ପରିବର୍ତ୍ତନ ଯୋଗୁଁ ଖର୍ଚ୍ଚ ବୃଦ୍ଧି ପାଇଛି, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ମୂଲ୍ୟ ବୃଦ୍ଧି ପାଇଛି। ଏହା ବ୍ୟତୀତ ବିଶ୍ୱସ୍ତରରେ ଗ୍ୟାସ ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ସିଏନଜି ମୂଲ୍ୟରେ ନିରନ୍ତର ବୃଦ୍ଧି ପାଇଁ ସହାୟକ ହେଉଛି। ପରବର୍ତ୍ତୀ ଖବର, ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ କରିବ ୟୁପିଏସସି, ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ କରାଗଲା ଅବଗତ। ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସସି ଏହାର ଉତ୍ତର ପ୍ରକାଶ କରିବ। ସତ୍ୟପାଠ ଜରିଆରେ ଏହା ସୁପ୍ରିମକୋର୍ଟକୁ ୟୁପିଏସସି ଏହା ଜଣାଇଛି। ପୂର୍ବରୁ ସିଭିଲ ସର୍ଭିସ ପରୀକ୍ଷାର ଚୂଡ଼ାନ୍ତ ପରୀକ୍ଷା ଶେଷ ହେବା ପରେ ହିଁ ଉତ୍ତର ପ୍ରକାଶ କରାଯାଉଥିଲା। ଏବେ ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ କରିବ।
ସିଭିଲ ସର୍ଭିସ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହାର ଜବାବ ରଖିବା ପାଇଁ ୟୁପିଏସସିକୁ ସୁପ୍ରିମକୋର୍ଟ କହିଥିଲେ। ଗତ ମେ ମାସରେ ୟୁପିଏସସି ଏଥିରେ ଆପତ୍ତି ଦର୍ଶାଇଥିଲା, କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛି। ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ କରିବ ବୋଲି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟଙ୍କୁ ଅବଗତ କରିଛି। ପରବର୍ତ୍ତୀ ଖବର, ଦର୍ଶକଙ୍କୁ ପସନ୍ଦ ଆସୁଛି କାନ୍ତାରା ପ୍ରିକ୍ୱେଲ, ସବୁ ଶୋ ଯାଉଛି ହାଉସଫୁଲ। 2022 ମସିହାରେ ଦେଶବ୍ୟାପୀ ଚର୍ଚ୍ଚିତ ହୋଇଥିବା କାନ୍ତାରା ଚଳଚ୍ଚିତ୍ରର ପୂର୍ବ କାହାଣୀକୁ ଆଧାର କରି ମୁକ୍ତି ପାଇଛି କାନ୍ତାରା ଚାପ୍ଟର 1। ଏହି ସିନେମା ମଧ୍ୟ ପୁରାଣ, ଇତିହାସ ଓ କାଳ୍ପନିକ ଗାଥାର ସମ୍ମିଶ୍ରଣ ହେବା ସହିତ ଶକ୍ତି, ସଂଘର୍ଷ ଓ ବିଶ୍ୱାସଘାତକତାକୁ ଆଧାର କରି ଗଢ଼ାଯାଇଛି। ନିର୍ମାତା ଓ ଅଭିନେତା ଋଷଭ ସେଟ୍ଟୀ ଏଥିରେ ବର୍ମେ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ମନ ଜିତିଛନ୍ତି। କାନ୍ତାରା ଜଙ୍ଗଲ ଓ ସେଥିରେ ବସୁଥିବା ଆଦିବାସୀ ସମ୍ପ୍ରଦାୟ ଏହି କାହାଣୀର କେନ୍ଦ୍ରବିନ୍ଦୁ। ପ୍ରକୃତି ସହିତ ଜଡ଼ିତ ଜୀବନ, ଜଙ୍ଗଲ ସୁରକ୍ଷା ଓ ଆଦିବାସୀ ଅସ୍ତିତ୍ୱ ଏଥିରେ ସୁନ୍ଦର ଭାବରେ ଦେଖାଯାଇଛି, ଯାହାକି ସିନେମାର ଆକ୍ସନ ଓ ଭିଜୁଆଲ ସିନ୍ ଦର୍ଶକଙ୍କୁ ଆକର୍ଷିତ କରୁଛି। ଜୟରାମ, ରୁକ୍ମିଣୀ ବସନ୍ତି ଓ ଗୁଲସେନ ଦେବୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ବି ଅଜନୀଶ ଲୋକନାଥଙ୍କ ସଙ୍ଗୀତ ଚଳଚ୍ଚିତ୍ରକୁ ଅଧିକ ମାନସିକତା ଦେଇଛି। ମୂଳତଃ କନ୍ନଡ଼ ଭାଷାରେ ତିଆରି ହୋଇଥିବା ଏହି ସିନେମା ହିନ୍ଦୀ, ତେଲୁଗୁ, ତାମିଲ ଓ ମାଲାୟାଲମ ଭାଷାରେ ମଧ୍ୟ ମୁକ୍ତିଲାଭ କରିଛି। ତେବେ ପ୍ରଥମ ଦିନରେ ମାତ୍ର 60 କୋଟି ଟଙ୍କା ଆୟ କରି ଏହା ବର୍ଷର ସଫଳତମ ଚଳଚ୍ଚିତ୍ର ହୋଇଛି। ପରବର୍ତ୍ତୀ ଖବର, ଅସ୍ତରଙ୍ଗ ସମୁଦ୍ରରେ ଭାସୁଛନ୍ତି ଶହ ଶହ ମୃତ ଜେଲିଫିସ୍, ସୁରକ୍ଷା ଦୃଷ୍ଟିରୁ ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର ପାଣି ଗୋଳିଆ ଦେଖାଯାଉଥିବା ବେଳେ ଜେଲି ଫିସ୍ ଗୁଡ଼ିକ ମରି ସମୁଦ୍ର କୂଳରେ ଲାଗିଛନ୍ତି। କେଳୁଣି ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଜେଲିଫିସ୍ ଗୁଡ଼ିକ ଦେଖିବାକୁ ମିଳିଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଲାଇଫ ଗାର୍ଡମାନେ ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି। ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳିଛି। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ପରବର୍ତ୍ତୀ ଖବର, ରଶ୍ମିକା ମନ୍ଦନା ଏବଂ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସରିଲା ନିର୍ବନ୍ଧ। ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବଂ ଅଭିନେତା ବିଜୟ ଦେବରକୋଣ୍ଡା ଦୀର୍ଘ ଦିନର ଡେଟିଂ ପରେ ଶେଷରେ ନିର୍ବନ୍ଧ କରିଛନ୍ତି। ସୋସିଆଲ ମିଡିଆରେ ଗୁଜବ ଆରମ୍ଭ ହୋଇଥିଲା, ଯାହାକୁ ବିଜୟଙ୍କର ଟିମ୍ ସୁନିଶ୍ଚିତ କରିଛି। ଏହି ଦୁଇ ଦମ୍ପତି ଫେବୃଆରୀ 2026ରେ ବିବାହ ବନ୍ଧନରେ ପ୍ରବେଶ କରିବେ। ସେମାନେ 2018ରେ ହିଟ୍ ଫିଲ୍ମ ଗୀତା ଗୋବିନ୍ଦମ ଏବଂ 2019ରେ ଡିଅର କମରେଡ ଫିଲ୍ମରେ ଏକାଠି ଅଭିନୟ କରିଥିବାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଚର୍ଚ୍ଚାରେ ଥିଲା। ସେମାନେ ନ୍ୟୁୟର୍କର 43ତମ ଇଣ୍ଡିଆ ଡେ ପରେଡରେ ନେତୃତ୍ୱ ନେଇଥିଲେ ଏବଂ ଇଣ୍ଡିଆ ବିୟଣ୍ଡ ବର୍ଡର୍ସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରଶ୍ମିକା 29 ବର୍ଷ ଏବଂ ବିଜୟ 36 ବର୍ଷ, ଯାହାର ଅର୍ଥ ବିଜୟ ରଶ୍ମିକାଙ୍କଠାରୁ 7 ବର୍ଷ ବଡ଼। ପରବର୍ତ୍ତୀ ଖବର, ଜିଏସଟି 2.0, କମିଲା ଦର, ରୟାଲ ଏନଫିଲ୍ଡ ବାଇକ୍ ଉପରେ ଧୂଆଁଧାର ଅଫର। କେନ୍ଦ୍ର ସରକାର ଜିଏସଟି 2.0 ଅଧୀନରେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଉପରେ ଜିଏସଟି ଦର 28 ପ୍ରତିଶତରୁ କମି 18% କରିଛନ୍ତି। ଏହା ଫଳରେ ରୟାଲ ଏନଫିଲ୍ଡର କ୍ଲାସିକ୍ 350, ବୁଲେଟ୍ 350, ହଣ୍ଟର 350, ମେଟିଓର 350 ଓ ଗୋଆନ୍ କ୍ଲାସିକ୍ 350 ଯେପରି ବାଇକ୍ର ଦର 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ କମିଛି। ତେବେ ଗୋଆନ୍ କ୍ଲାସିକ୍ 350 ଏବେ ଆକର୍ଷଣୀୟ ଦରରେ ଉପଲବ୍ଧ ହୋଇଛି ଓ ଯୁବପିଢ଼ିମାନଙ୍କ ମଧ୍ୟରେ ବିଶେଷ ଲୋକପ୍ରିୟ। କ୍ଲାସିକ୍ 350ର ଟପ୍ ମଡେଲର ଦର 19,000 ହ୍ରାସ ହୋଇଥିବା ବେଳେ ବୁଲେଟ୍ 350ର 18,000 ଓ ମେଟିଓର 350ର 16,000 ଟଙ୍କା କମିଛି। ସେହିଭଳି ହଣ୍ଟର 350 ମଧ୍ୟ ଏବେ ପ୍ରାୟ 15,000 ଟଙ୍କା ଶସ୍ତା ହୋଇଛି। ତେବେ ଏହି ହ୍ରାସ ପରେ ବାଇକ୍ ରସିକମାନେ ଖୁସିରେ ଝୁମିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭମନ ଗିଲଙ୍କ ଉପରେ ଅଜିତ ଅଗରକରଙ୍କ ଭରସା, ଦିନିକିଆ ମ୍ୟାଚରେ ଗିଲ୍ ହେଲେ ଅଧିନାୟକ। ଏବେ ଏକ ଦିବସୀୟ ମ୍ୟାଚରେ ଅଧିନାୟକ ଭାବରେ ଦେଖିବେ ଗିଲ୍। ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିରୁଦ୍ଧରେ ତିନି ମ୍ୟାଚ ବିଶିଷ୍ଟ ଏକ ଦିବସୀୟ ସିରିଜ ଖେଳିବାକୁ ଯାଉଛି, ଯାହା ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଦଳ ଘୋଷଣା ହେଲା ଏବଂ ଏଥିରେ ଗିଲଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ଏହାକୁ ଭାରତୀୟ ଦଳର ଭବିଷ୍ୟତ ନେତୃତ୍ୱ ପାଇଁ ବଡ଼ ପଦକ୍ଷେପ ଭାବରେ ଦେଖାଯାଉଛି।
ତେବେ ଚୟନ ସମୟରେ ଅଗରକର, ବିସିସିଆଇ ସଚିବ ଦେବଜିତ ସାଇକିଆ ଓ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଯେ ଗିଲଙ୍କୁ 2027 ବିଶ୍ୱକପ୍ ପୂର୍ବରୁ ଏକ ଦିବସୀୟ ଅଧିନାୟକତ୍ୱ ଦିଆଯିବ। ଗିଲ୍ ପୂର୍ବରୁ ଟେଷ୍ଟ ଦଳକୁ ନେତୃତ୍ୱ କରି ଇଂଲଣ୍ଡ ବିରୁଦ୍ଧରେ ଭଲ ଫଳାଫଳ ଦେଇଛନ୍ତି ଓ ଆଇପିଏଲରେ ମଧ୍ୟ ଗୁଜୁରାଟ ଟାଇଟାନ୍ସକୁ ନେତୃତ୍ୱ କରିଥିଲେ। ଅନ୍ୟପଟେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ 56 ଓଡିଆଇ ମଧ୍ୟରୁ 42ଟି ଜିତିଥିଲା ଓ 2023 ବିଶ୍ୱକପ୍ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ ନୂତନ ଦାୟିତ୍ୱରେ ଗିଲ୍ କିପରି ନିଜର ପ୍ରତିଭା ଦେଖାଇବେ, ସେଥିପାଇଁ ସମସ୍ତଙ୍କର ଦୃଷ୍ଟି ରହିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।